ରହିଛି, ଚାରିଆଡ଼େ କେବଳ ପାଣି। ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଦିଲ୍ଲୀର ବିନୋଦ ନଗରରେ ବର୍ଷା ପରେ କେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ ଏକଦମ ପ୍ରବଳ ପାଣି ଭରି ରହିଛି ଏବଂ ବୁଡ଼ି ଯାଇଛି, ଗାଡ଼ି ମୋଟର ଯାତାୟାତ ପ୍ରଭାବିତ ହୋଇଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ସଙ୍ଗୀନ ରହିଛି, ପାଖାପାଖି 4 ଫୁଟର 5 ଫୁଟର ପାଣି। ଯେ ଏଇ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କେମିତି ଦିଲ୍ଲୀରେ ସଙ୍ଗୀନ ରହିଛି ସ୍ଥିତି। ଏବଂ ଇଏ ହେଉଛି ଯେଉଁଭଳି ଭାବରେ ରାସ୍ତାରେ ରାଜପଥ ଉପରେ ଦେଖନ୍ତୁ ପାଣି କେମିତି ଚାଲୁଛି ଏବଂ ଯାହାକୁ ନେଇକି ସ୍ଥିତି ସଙ୍ଗୀନ ହୋଇପଡୁଛି, ଗାଡ଼ି ମୋଟର ସବୁ ବୁଡ଼ି ଯାଇଛି। ଇଏ ବିଶ୍ୱାସ କରିପାରୁନାହାନ୍ତି। ଏମସିଡିର ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି, କାର, ବସ୍, ଟ୍ରକ୍ ସବୁ ଦେଖିବା କି ବୁଡ଼ି ଯାଇଛି। ପାଖାପାଖି 5-6 ଫୁଟର ପାଣି, କୋଉଠି 4 ଫୁଟର ପାଣି, କୋଉଠି 5-6 ଫୁଟର ପାଣି ଏବଂ ଲୋକଙ୍କ ଘରେ ପାଣି ପଶିଯାଇଛି। ସ୍ଥିତି ଦୟନୀୟ ହୋଇଛି। ବିନୋଦ ନଗର ଦୃଶ୍ୟ ଇଏ ଦେଖିବା କି ସ୍ଥିତି କେମିତି ଅସମ୍ଭାଳ ହୋଇପଡ଼ିଛି, ଦେଶର ରାଜଧାନୀ କେମିତି ଜଳାର୍ଣ୍ଣବ ହୋଇଛି। ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ଅନେକ ସ୍ଥାନରେ ପାଣି ଆଉ ପାଣି। ଏ ସ୍ଥିତିକୁ ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ଦେଶର ରାଜଧାନୀ ଅବସ୍ଥା ବର୍ତ୍ତମାନ କେମିତି ରହିଛି। ଏବଂ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛନ୍ତି, କୋଉଭଳି ଭାବରେ ଲୋକମାନେ ଗାଡ଼ିକୁ ପେଲି ପେଲି ମଧ୍ୟ ନେଉଛନ୍ତି, ଚିତ୍ର ମଧ୍ୟ ଆସୁଛି। ଏବଂ ବସ୍ରୁ ବାହାରିବା, ଗାଡ଼ି ଚଳାଚଳ କରିବା ତାହା ମଧ୍ୟ ଏକଦମ ମୁସ୍କିଲ ହୋଇଯାଉଛି, ଏ ଦୃଶ୍ୟକୁ ଦେଖିଲେ ଲାଗୁଛି।